ରାତି ଅଧରେ ଭୁବନେଶ୍ୱର ଷ୍ଟେସନରେ ହୋଇଛି ହଙ୍ଗାମା। ଟ୍ରେନ୍ର କାପାସିଟି ଠାରୁ ଅଧିକ ଲୋକ ପଶିଯିବାରୁ ହୋଇଛି ତୁମୁଳ କାଣ୍ଡ। ଭୁବନେଶ୍ୱରକୁ ପରୀକ୍ଷା ଦେବାକୁ ଆସିଥିବା ବିହାର ଓ ଉତ୍ତରପ୍ରଦେଶର ହଜାର ହଜାର ପରୀକ୍ଷାର୍ଥୀ ଏପରି କାଣ୍ଡ ଭିଆଇଛନ୍ତି। ହଜାରେରୁ ଅଧିକ ସେନା ପରୀକ୍ଷାର୍ଥୀ ହଠାତ୍ ଭୁବନେଶ୍ୱର ଷ୍ଟେସନରେ ପୁରୁଷୋତ୍ତମ ଏକ୍ସପ୍ରେସରେ ପଶି ଯାଇଥିଲେ। ଆଉ ସେଥିରେ ଜାଗା ନ ହେବାରୁ କିଛି ପିଲା ଟ୍ରେନ୍ ଲାଇନ୍ ଉପରେ ମଧ୍ୟ ବସି ରହିଥିଲେ। ସେମାନଙ୍କୁ ସୁବିଧା ଦେବା ଦାବିରେ ସେମାନେ ଷ୍ଟେସନରେ ବସି ଟ୍ରେନ୍କୁ ଅଟକାଇଥିଲେ। ଏପରିକି ଟ୍ରେନ୍ର ଚେନ୍କୁ ଟାଣି କିଛି ଲୋକ ଅଟକାଇ ଦେଇଥିଲେ। ପରିସ୍ଥିତି ବିଗିଡ଼ିବାରୁ ପୋଲିସ କିଛି ସମୟ ପାଇଁ ସେମାନଙ୍କୁ ବୁଝାଇଥିଲା। ହେଲେ ହଜାରେରୁ ଅଧିକ ପରୀକ୍ଷାର୍ଥୀ ନ ମାନିବାରୁ ବାଧ୍ୟ ହୋଇ ଆରପିଏଫ୍ ଓ ଜିଆରପି ଲାଠି ମାଡ଼ କରିଥିଲା। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଟ୍ରେନ୍ରେ ଜୋର ଜବରଦସ୍ତ ଏମାନେ ପଶିଥିବାରୁ କିଭଳି ମାଡ଼ ହେଉଛି। ଗୋଟି ଗୋଟି କରି ପୋଲିସ ସମସ୍ତଙ୍କୁ ମାଡ଼ ମାରିଛି। ସେହିପରି ଜଣେ ପରୀକ୍ଷାର୍ଥୀ ଟ୍ରେନ୍ ଲଗେଜ ବଗିର ତାଲା ଭାଙ୍ଗିବାରୁ ତାଙ୍କୁ ଅଟକ ରଖାଯାଇଛି। ଭୁବନେଶ୍ୱରରେ ହେଉଥିବା ପରୀକ୍ଷା ପାଇଁ ବିହାର, ଉତ୍ତରପ୍ରଦେଶରୁ ହଜାର ହଜାର ପରୀକ୍ଷାର୍ଥୀ ଆସିଥିଲେ। ବିନା ଟିକେଟରେ ସେମାନେ ବିଭିନ୍ନ ଟ୍ରେନ୍ରେ ଆସି ପହଞ୍ଚିଥିଲେ। ଆଉ ଆସିବା ବେଳେ ମଧ୍ୟ ବହୁତ ହଇରାଣ କରି ଆସିଥିଲେ। ତେବେ ଦିଲ୍ଲୀ ଯାଉଥିବା ଟ୍ରେନ୍କୁ ଟାର୍ଗେଟ କରି ବହୁତ ହଇରାଣ କରିଥିଲେ। ତେବେ ଏହି ଘଟଣା ପରେ ଏବେ ଶହ ଶହ ପରୀକ୍ଷାର୍ଥୀ ଷ୍ଟେସନରେ ରହିଛନ୍ତି। Bureau report, DTV Odia.